କରିବା ପାଇଁ ଏଠି ଯୋଉ 100ଟି ସିଲେଇ ମେସିନ୍ ଦିଆହେଉଛି, ଏହା ମାନେ କୋଉ ବର୍ଗର ଲୋକ କେମିତି ଚିହ୍ନଟ କରାହେଇଛି? ଏହା ଦ୍ୱାରା ଓମେନ୍ ଏମ୍ପାୱାରମେଣ୍ଟ ପ୍ରତି କ'ଣ ଇଏ ଆସିବ?
ପ୍ରଥମେ ତ 100ଟି ମେସିନ୍ଟା ଖାଲି ଦିଆହେଉଛି ସେମିତି ନାହିଁ। ଏଇଟା ଆଜି 300 ଘଣ୍ଟାର ଗୋଟେ ଟ୍ରେନିଂ ପ୍ରୋଗ୍ରାମର ଶୁଭାରମ୍ଭ ହେଲା। 100ଟି ମହିଳା, ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଆଉ ସେକ୍ଟର ସ୍କିଲ୍ କାଉନସିଲ୍, ସାହି ଗାର୍ମେଣ୍ଟସ୍ ବାଲା ସମସ୍ତେ ମିଶିକି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନଙ୍କୁ ଚିହ୍ନଟ କଲେ। ସେ 100 ଜଣ ମହିଳାମାନେ ଦୁଇଟି ବ୍ୟାଚ୍ରେ 50-50 ବ୍ୟାଚ୍ର ଟ୍ରେନିଂ ନେବେ। ତ ସେଇଟାର ଆଜି ପ୍ରଥମ ଦିନ ଇନଅଗୁରେସନ୍ ବି ହେଲା, ଆଜିଠୁ ଟ୍ରେନିଂଟା ଆରମ୍ଭ ବି ହେଲା। ତ ଏଇ ଯେଉଁ 100 ଜଣ ପ୍ରଥମ ବ୍ୟାଚ୍ର ଯେଉଁ ମହିଳାମାନେ ଟ୍ରେନିଂ ନେବେ, ସେ ଟ୍ରେନିଂ ସରିଲା ପରେ ତାଙ୍କ ମାନେ ଯେଉଁ ସିଲେଇ ମେସିନ୍ ପୁରା ଏକଦମ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ଯେଉଁ ସିଲାଇ ମେସିନ୍ ଅଛି, ସେଇଟା ସେମାନଙ୍କୁ ଗିଫ୍ଟ ଦିଆଯିବ। ଆଉ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପଛରେ ଖାଲି ଟ୍ରେନିଂ ଦେଇଦେବା ଆଉ ମେସିନ୍ ଫ୍ରିରେ ଦେବାର ଅଛି, ସେଇଭଳିଆ ବିଚାରଧାରା ନାହିଁ। ଏଠି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭର କରିବା, ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଭିଜନ ଅଛି, ସେଇଟାରେ ବିକଶିତ ଭାରତ, ଆତ୍ମନିର୍ଭର ଭାରତ, ଆଉ ସେ ଭିତରେ ବି ମହିଳାମାନଙ୍କୁ ବିଶେଷ ଫୋକସ୍ରେ ସବୁବେଳେ ତାଙ୍କର ଯେତେ ବି ଯୋଜନା ଅଛି ଭାରତ ସରକାରର କି ଓଡ଼ିଶା ସରକାରର ହଉ, ସୌଭାଗ୍ୟ ଏ ଯେଉଁ ସୁଭଦ୍ରା ଯୋଜନାରେ ଏବେ ସବୁ ଭଉଣୀମାନେ ପଇସା ପାଇଛନ୍ତି, ତ ସେମାନଙ୍କୁ ଫାଇନାନ୍ସ ସହିତ ଟ୍ୟାଲେଣ୍ଟ, ଯେଉଁ ତାଙ୍କର ଦକ୍ଷତା ଅଛି, ସ୍କିଲ୍, ସେଇଟାକୁ ଏନହାନ୍ସ କରିବା ପାଇଁ ଏ ଟ୍ରେନିଂଟା ଆରମ୍ଭ ହେଇଛି। ଏ ଟ୍ରେନିଂଟା କଣ୍ଟିନ୍ୟୁଟିରେ ରହିବ। ଏଇଟା ଖାଲି 100 ଜଣ ମହିଳା ଆଉ ଭଉଣୀମାନେ ହିଁ ଟ୍ରେନିଂ ନେବେ ସେମିତି ନାହିଁ, ଏଇଟା ଲମ୍ବା ସମୟ ଯାକେ ଚାଲିବ। ଆଉ ଏଠିକାର ଯେଉଁ ମାନନୀୟ ସାଂସଦ ଅଛନ୍ତି, କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ, ତାଙ୍କର ଭିଜନ ଅଛି ଯେ ଏଇ ଅଞ୍ଚଳର 3000 ମହିଳାମାନଙ୍କୁ ଏଇଭଳିଆ ଟ୍ରେନିଂ ଆସନ୍ତା ଦିନରେ ଦିଆଯିବ। ତ ନିଜର ସ୍ୱରୋଜଗାର, ସ୍ୱାବଲମ୍ବନ, ଏଇଭଳିଆ ଆତ୍ମନିର୍ଭରତା ପାଇଁ ମହିଳାମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି। ଆମର ପୂରଣ ବିଶ୍ୱାସ ଅଛି, ଏ ଯେଉଁ ମା ଭଉଣୀମାନେ ଏଠି ଆସିଛନ୍ତି, ସେଇଠୁ ବାହାରିଲା ପରେ ତାଙ୍କର ନିଜର ମାସକୁ ମିନିମମ୍ 5,000 10,000 ଟଙ୍କାର ଇନକମ୍ କରିବାର କ୍ଷମତା ନେଇକି ହିଁ ଯିବେ।
ଆମର Apparel and Sector Skill Council, ORMAS और विकास फाउंडेशन सहयोग रे साही एक्सपोर्ट्स ये जो 100 ଆମର ଯୋଉ ମା ମାନେ ଅଛନ୍ତି, ଆମର ଯୋଉ ଝିଅମାନେ ଅଛନ୍ତି, ତାଙ୍କ ସିଲାଇ ଟ୍ରେନିଂ ହେଉଛି। ତାଙ୍କ 300 ଘଣ୍ଟାର ମାନେ ପାଖାପାଖି 2 ମାସ ଟ୍ରେନିଂ ପରେ ତାଙ୍କୁ ସେପାରେଟ୍ ସମସ୍ତଙ୍କୁ ସିଲାଇ ମେସିନ୍ ମଧ୍ୟ ଦିଆଯିବ ଇଏ CSR ଫଣ୍ଡରୁ और ସେମାନେ କେମିତି ନିଜ ପାଦ ଉପରେ ଛିଡ଼ାଇବେ, ଇଏ ବ୍ୟବସ୍ଥା କରାଯାଉଛି। ତ ଆଜି ତାର ଟ୍ରେନିଂର ଶୁଭାରମ୍ଭ ହେଇଛି। ଦୁଇଟା ବ୍ୟାଚ୍ ପ୍ରତିଦିନ ଚାଲିବ, ସେଇ ହିସାବରେ ସବୁ ବ୍ୟବସ୍ଥା ହେଇଛି। ତ ଆଜିଠୁ ସେଟା ଶୁଭାରମ୍ଭ ହେଇଛି।
କେତେ ମାସ ସାର୍ ଟ୍ରେନିଂ ସାର୍?
ଇଏ 2 ମାସ ପାଖାପାଖି ୟାଙ୍କର ପ୍ରତି ଗୋଟେ ଗୋଟେ ବ୍ୟାଚ୍ର 2 ମାସ ପାଖାପାଖି ଟ୍ରେନିଂ ଚାଲିବ। ତାଙ୍କୁ ମାନେ ଟ୍ରେନିଂ ପରେ ଆଡଭାନ୍ସ ସିଲାଇ ମେସିନ୍ ମଧ୍ୟ ଦିଆଯିବ ଆଣ୍ଡ ବଡ଼ ବ୍ରାଣ୍ଡ ସାଙ୍ଗେ ବିକାଶ ଫାଉଣ୍ଡେସନର ମୃଦୁଲା ମ୍ୟାମ୍ କହୁଛନ୍ତି କି ତାଙ୍କର ଟାଇଅପ୍ କରିକି ତାଙ୍କୁ ସଷ୍ଟେନେବଲ୍ କେମିତି ରୋଜଗାର ମିଳିବ, ୟାର ମଧ୍ୟ ବ୍ୟବସ୍ଥା କରାଯିବ।
କୋଉ କୋଉ ଅଞ୍ଚଳର ମହିଳାମାନେ ରହିଛନ୍ତି?
ଏ ସ୍ପେସିଫିକାଲି ଆମର ସମ୍ବଲପୁର ସହର ଆଣ୍ଡ ଆଖପାଖ ଅଞ୍ଚଳର ମା ମାନେ ଏଠି ଟ୍ରେନିଂ ନେଉଛନ୍ତି और ଆଗାମୀ ଦିନରେ ଆମର ଟାର୍ଗେଟ ଅଛି କି 3000 ଯୋଉ ମହିଳା ଆଉ ଆମର ଝିଅମାନେ ଅଛନ୍ତି, ତାଙ୍କ ଟ୍ରେନିଂ କରାଇବା।